ନୂଆ ରୂପରେ ପ୍ରଦର୍ଶିତ ହେବ ବିଜୁଙ୍କ ପ୍ରିୟ ଡାକୋଟା। ମାର୍ଚ୍ଚ ୫ ବିଜୁ ଜୟନ୍ତୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ଶୋଭା ପାଇବ ବିଜୁଙ୍କ ଡାକୋଟା। କୋଲକାତାରୁ ଭୁବନେଶ୍ୱର ଅଣାଯିବା ପରେ ଏହା ଏବେ ଷ୍ଟେଟ୍ ହ୍ୟାଙ୍ଗରରେ ରଖାଯାଇଛି। ଏହାର ଡେଣ୍ଟିଂ ପେଣ୍ଟିଂ କାମ ଆରମ୍ଭ ହୋଇଗଲାଣି। ବହୁ ପୁରୁଣା ଏହି ଡାକୋଟାର ବଡି, ଇଞ୍ଜିନ୍, ୱିଙ୍ଗ ସହ ବହୁ ଅଂଶ ନଷ୍ଟ ହୋଇଯାଇଛି। ଏହାର ମରାମତି, ନବୀକରଣ ଓ ବିମାନ ବନ୍ଦର ପରିସରରେ ପୁନଃ ସ୍ଥାପନା ଲାଗି ଖର୍ଚ୍ଚ ହେବ ୩ କୋଟି ଟଙ୍କା। କୋଲକାତା ବିମାନ ବନ୍ଦରରୁ ଏହି ଐତିହାସିକ ଡକୋଟାକୁ ଭୁବନେଶ୍ୱର ଆଣିବା ପାଇଁ ଖର୍ଚ୍ଚ ହୋଇଛି ୭୫ ଲକ୍ଷ ଟଙ୍କା। ଏ ସମସ୍ତ କାମ ଲାଗି Bhubaneswar Airspace Research and Development ସେଣ୍ଟରକୁ ଦିଆଯାଇଛି ଦାୟିତ୍ୱ। ଏଜେନ୍ସି ପକ୍ଷରୁ ଏହି ଡକୋଟାର ଡେଣ୍ଟିଂ ପେଣ୍ଟିଂ କାମ ଆରମ୍ଭ କରାଯାଇଛି। ମରାମତି ପରେ ଡକୋଟା ବିମାନର ବିଭିନ୍ନ ଅଂଶକୁ ଯୋଡ଼ାଯିବ। Bhubaneswar Biju Patnaik International Airport Terminal 1 ସମ୍ମୁଖରେ ଶୋଭା ପାଇବ ବିଜୁଙ୍କ ପ୍ରିୟ ଡାକୋଟା। ଏହା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବୀରତ୍ୱର ଗାଥା ବଖାଣିବ।
ଓଡ଼ିଶାର ବୀରପୁତ୍ର କହିଲେ ସ୍ୱର୍ଗତ ବିଜୁବାବୁ, ଯାହାଙ୍କର ଯେଉଁଭଳି ଭାବରେ ସାହସୀ ଥିଲେ, ସେଇ ସାହସର ପରିଚୟ ଆପଣ ଜାଣିଥିବେ। ଆମର ଡାକୋଟା ବିମାନକୁ ଅଣାଯାଇଛି ଆଉ ତାକୁ ଆମର ବିଜୁ ପଟ୍ଟନାୟକ ଯେଉଁ ଆମର ଏୟାରପୋର୍ଟ ଅଛି, ସେ ଜାଗାରେ ରଖାଯିବାର ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆଗାମୀ ପିଢ଼ି ଯୁବକମାନଙ୍କୁ ପ୍ରେରଣା ଦେବ ଯେ ସମସ୍ତେ ବିଜୁବାବୁଙ୍କ ପରି ସାହସୀ ହେବେ, ଓଡ଼ିଶା ଲାଗି କାମ କରିବେ ଏବଂ ପ୍ରତ୍ୟେକ ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶ କରୁଛନ୍ତି, ସହଯୋଗ କରିବେ।
୧୯୪୭ ମସିହାରେ ଇଣ୍ଡୋନେସିଆ ମୁକ୍ତି ସଂଗ୍ରାମ ହେଉ କିମ୍ବା ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ, ଏହି ଡକୋଟା ବିମାନରେ ବିଜୁବାବୁ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲେ। ଏହା ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ହେଉଛି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଡଚ୍ମାନଙ୍କ କବ୍ଜାରୁ ମୁକ୍ତ କରିବାର ଅପାର ସଫଳତା। ଏଥିପାଇଁ ଇଣ୍ଡୋନେସିଆ ପକ୍ଷରୁ ବିଜୁବାବୁଙ୍କୁ ସର୍ବୋଚ୍ଚ ବେସାମରିକ ଚଳାଚଳ ପୁରସ୍କାର ସହ ଭୂମିପୁତ୍ର ଉପାଧିରେ ଭୂଷିତ କରାଯାଇଛି। ବିଜୁବାବୁଙ୍କ ବୀରତ୍ୱର ସନ୍ତକ ଏହି ଡାକୋଟା ବିମାନକୁ ପ୍ରଦର୍ଶିତ କରିବା ଲାଗି ଭୁବନେଶ୍ୱର ଏୟାରପୋର୍ଟ ପକ୍ଷରୁ ୧.୧ ଏକର ଜାଗା ପ୍ରଦାନ କରାଯାଇଛି। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସହିତ ଏୟାରପୋର୍ଟ ସମ୍ମୁଖରେ ଏହି ଲଢୁଆ ବିମାନକୁ ରଖାଯିବ।
ନୂଆ ଏୟାରକ୍ରାଫ୍ଟ ଥିଲା, ସେଇ ଟାଇପ୍ର ନେଇକି ଆସିବେ ସେଫ୍ରେ, ପୁଣି ବାହାରକୁ ଆଣିବୁ ଆଣ୍ଡ ରିଆସେମ୍ବଲ୍ କରିକିରି ଆମେ ଟର୍ମିନାଲ ବିଲ୍ଡିଂ ସାମ୍ନାରେ ଯେଉଁଠି ଅଛି ତାକୁ ଇନଷ୍ଟଲ୍ କରିବୁ for public view. Target date ଅଛି 5th ମାର୍ଚ୍ଚରେ it will be inaugurated by honourable CM. 1.1 acre ଜାଗା ଏୟାରପୋର୍ଟ ଅଥରିଟି ଲିଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦେଇଛି ଏଟାକୁ ପ୍ଲେସ୍ କରିବା ପାଇଁ।
ଗତ ୧୮ ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ବିଜୁଙ୍କ ପ୍ରିୟ ଡକୋଟା ପହଞ୍ଚିବା ପରେ ଏହାକୁ ପୁଷ୍ପାଞ୍ଜଳି ଦେଇ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁଙ୍କ ବୀରତ୍ୱର ଗାଥା ବହନ କରୁଥିବା ଏହି ଡାକୋଟାର ପ୍ରଦର୍ଶନ ଆଗାମୀ ଦିନରେ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ।
ବିଜୁବାବୁଙ୍କ ବୀରତ୍ୱର ଗାଥା ଗାଇବ ଡାକୋଟା। କଲିକତାରୁ ଡାକୋଟା ବିମାନ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଚାଲିଛି ମରାମତି କାମ। ଅନ୍ୟପଟେ ଟର୍ମିନାଲ 1 ସମ୍ମୁଖରେ ଶୋଭା ପାଇବ ଡାକୋଟା ବିମାନ। ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।